କହ ଜୟ ଶ୍ରୀରାମ କହ ବା, ଜୟ ଶ୍ରୀରାମ ମାର ବା ଜୟ।
ମୋହନ ମାଝୀ, ନରେନ୍ଦ୍ର ମୋଦି ସରକାର, ଆମେ ଭୋଟ ଦେଲା ହେତୁରୁ ତମେ ହେଲ ସରକାର। ମଣିଷକୁ କରୁଛ 12 ପ୍ରକାର। ଗୋଟେ ଥର ଯଦି ହାରିବ, ତାହେଲେ ତମେ କହିବ ଭୋଟ ଦରକାର ହିଁ ଦରକାର। ମୁଁ ତମକୁ କିଛି କହିବା ପାଇଁ ଚାହୁଁଛି। ନାବାଳିକାକୁ ଦୁଷ୍କର୍ମ କଲେ ତାକୁ ଜେଲ୍ ନିଆଯାଉଛି। କୋଉ ଜାଗା ବାଡ଼ିରେ ଯଦି ଗଣ୍ଡଗୋଳ କି ଝଗଡ଼ାଝାଟି ହେଲେ ସେମାନଙ୍କୁ ଜେଲ୍ ନିଆଯାଉଛି। କାହାକୁ ଯଦି କିଏ ବାଡ଼େଇଲେ ତାକୁ ଜେଲ୍ ନିଆଯାଉଛି। ବିଭିନ୍ନ ପ୍ରକାର ସମସ୍ୟା ହେଲେ ତାକୁ ଜେଲ୍ ନିଆଯାଉଛି ଆଉ ଫାଶୀ ଦିଆଯାଉଛି ଆଉ ପନିସମେଣ୍ଟ ଦିଆଯାଉଛି। ମୁଁ କିଛି କହିବି, କୌଣସି ଭଗବାନ କହିନାହାନ୍ତି ମୋତେ ଜୟ ଶ୍ରୀରାମ କହିଲେ ହିଁ ତାକୁ ଗ୍ରହଣ କର କହିକି। ଦଗଲା ହିନ୍ଦୁମାନେ ଏବେ ଜୟ ଶ୍ରୀରାମ କୁହ ବୋଲିକି ଅନ୍ୟମାନଙ୍କୁ ମାରୁଛନ୍ତି, ନ କହିଲେ ଅନ୍ୟମାନଙ୍କୁ ମାରୁଛନ୍ତି, କହିଲେ ହିଁ ଛାଡ଼ୁଛନ୍ତି। କ'ଣ କୋ ଭଗବାନ କହିଛି? କୋ ଶାସ୍ତ୍ରରେ ଲେଖା ହେଇଛି? ଏମାନଙ୍କୁ ପନିସମେଣ୍ଟ ଦେବା ପାଇଁ ତମେ କୁଆଡ଼େ ଯାଇଛ ମୋହନ ମାଝୀ, ନରେନ୍ଦ୍ର ମୋଦି? ଏମାନଙ୍କୁ ପନିସମେଣ୍ଟ ଦିଅ, ତାହେଲେ ତମକୁ କହିବେ ସରକାର। ଯଦି ତମେ ଏମାନଙ୍କୁ ପନିସମେଣ୍ଟ ଦେବ ନାହିଁ, ତାହେଲେ ଏମାନେ ଲୋକମାନଙ୍କୁ ହାଣି ହାଣି, ଭୁସି ଭୁସି, ମାରି ମାରି ନରହତ୍ୟା କରିକି ଯିବେ। କିନ୍ତୁ ଏମାନେ ପରିବର୍ତ୍ତନ କରିବେ ନାହିଁ। ପରିବର୍ତ୍ତନ ଜୀବନ ଏମାନଙ୍କ ପାଖକୁ ଆସିବ ନାହିଁ। ଏମାନଙ୍କ ପାଖକୁ ଯଦି କୌଣସି ଭଗବାନ ଯାଇକି କହିବ ମୁଁ ଶିବ କିମ୍ବା ମୁଁ ରାମ କିମ୍ବା ଗଣେଶ ବୋଲିକି କହିବ, ଏମାନେ ମଧ୍ୟ ତାକୁ ହାଣିକି ଫିଙ୍ଗିଦେବେ, ତାକୁ ମାଡ଼ ମାରିବେ, ତାକୁ ଭୁସି ଦେବେ, ତାକୁ ଅପମାନ କରିବେ। ତ କୁହ, ଏମାନେ ଭଗବାନଙ୍କୁ କେମିତି ମାନିଲେ ଆଉ ଭଗବାନଙ୍କୁ କେମିତି ଗ୍ରହଣ କଲେ? ଏମାନେ ଗୋଟେ ପାପ କାମ କରୁଛନ୍ତି ନା ଧାର୍ମିକ କାମ କରୁଛନ୍ତି? ଓଡ଼ିଶାବାସୀ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏଇ ସରକାରମାନଙ୍କୁ ନିହାତି ଜବାବ ଦେବା ଦରକାର ଆମକୁ। ମୁଁ କିଛି କହିବି, ଦୁଷ୍କର୍ମ କରୁଥିବା ବ୍ୟକ୍ତିମାନଙ୍କୁ ଫାଶୀ ଦିଆଯାଉଛି, ଜେଲ୍ ନିଆଯାଉଛି। ଏଇଠି ମଣିଷକୁ ମଣିଷ ମାରୁଛନ୍ତି, ଭୁସୁଛନ୍ତି, ହାଣୁଛନ୍ତି। ଜୟ ଶ୍ରୀରାମ କୁହ ବୋଲିକି ସେମାନେ ନ କହିଲେ ତାକୁ ମାରୁଛନ୍ତି ଜୀବନରୁ। ଏମାନଙ୍କୁ କାହିଁକି ଜେଲ୍ ନିଆଯାଉନି? ଏମାନଙ୍କୁ କାହିଁକି ଫାଶୀ ଦିଆଯାଉନି? ଏମାନଙ୍କୁ କାହିଁକି ପନିସମେଣ୍ଟ ଦିଆଯାଉନି? ସରକାର କୁଆଡ଼େ ଯାଇଛନ୍ତି? ତାପରେ ଭୋଟ ଆରମ୍ଭ ହେଲା ପରେ କହିବେ ଆମକୁ ଭୋଟ ଦରକାର ହିଁ ଦରକାର କହିକି। ସରକାର ଆମେ ଦେଲା ପାଇଁ ହଉଛ ତମେ ସରକାର, ଆମକୁ କରୁଛ 12 ପ୍ରକାର। ଏଇ କଥା ଦିନେ ନା ଦିନେ ସମସ୍ତଙ୍କର ସାମ୍ନାକୁ ଆସିବ। ପ୍ରଥମେ ଏଇ ଦୋଗଲା ହିନ୍ଦୁମାନଙ୍କୁ ତମେ ଜେଲ୍ ପଠାଅ, ପନିସମେଣ୍ଟ ଦିଅ, ତାପରେ ଅନ୍ୟର ବିଚାର କରିବ। ତମେ ନାବାଳିକାକୁ ଦୁଷ୍କର୍ମ କଲେ ତମେ ଜେଲ୍ ନେଉଛ, ଠିକ୍ ଅଛି। ଅନ୍ୟ ଗଣ୍ଡଗୋଳ ହେଲେ ଜେଲ୍ ନେଉଛ, ଝଗଡ଼ାଝାଟି ହେଲେ ଜେଲ୍ ନେଉଛ, ଜଣକୁ ମାରିଦେଲେ ଜେଲ୍ ନେଉଛ। ହେଲେ ଏମାନେ ମନୁଷ୍ୟକୁ ନର ହତ୍ୟା କରୁଛନ୍ତି, ଜୀବନରୁ ମାରୁଛନ୍ତି। ଏମାନେ କ'ଣ ଭଲ କାମ କରୁଛନ୍ତି କି? ସରକାର, ତମେ କ'ଣ ଦେଖୁନ? ଏମାନଙ୍କୁ ଅତି ଶୀଘ୍ର ଜେଲକୁ ନେଇକି ଜେଲରେ ରଖନ୍ତୁ, ପନିସମେଣ୍ଟ ଦିଅନ୍ତୁ, ଦରକାର ପଡ଼ିଲେ ଏମାନଙ୍କୁ ଫାଶୀ ଦିଆଯାଉ। କୌଣସି ମଣିଷକୁ ମାରିବା ଦାୟିତ୍ୱ ଏମାନଙ୍କର ନାହିଁ। ଏମାନେ କୌଣସି ମଣିଷକୁ ଜନ୍ମ କରିନାହାନ୍ତି, କେବଳ ଭଗବାନ ଜନ୍ମ କରିଛନ୍ତି। ଭଗବାନଙ୍କର ଦାୟିତ୍ୱ, ଭଗବାନ ଯେତେବେଳେ ଚାହିଁବେ ସେତେବେଳେ ମନୁଷ୍ୟକୁ ନେବେ। ଏମାନେ କୌଣସି ମନୁଷ୍ୟରକୁ ମାରିବା ପାଇଁ ଏଠି ଜଗତର ଜନ୍ମ ହେଇନାହାନ୍ତି। ଗୋଟେ ମଣିଷକୁ ମାରିଲେ ତା ବାପା ମାର ପେଟ ଖାଲି ହେଉଛି, ଗୋଟେ ମଣିଷକୁ ମାରିଲେ ବାପା ମାର କଷ୍ଟ ହେଉଛି। ସେହିପରି ବାପା ମାକୁ କ'ଣ ମଣିଷ ଦେଇପାରିବେ କି? ଜୟ ଶ୍ରୀରାମ କୁହ, ଜୟ ଶ୍ରୀରାମ କୁହ କହୁଛନ୍ତି। ଯଦି ଜୟ ଶ୍ରୀରାମ ନ କହିଲେ ସେମାନଙ୍କୁ ମାରି ଦେଉଛନ୍ତି। କେଉଁ ଶାସ୍ତ୍ରରେ ଲେଖା ହେଇଛି? କେଉଁ ଭଗବାନରେ ଲେଖା ହେଇଛି? କେଉଁ ଭଗବାନ କହୁଛି ଯେ ଏମିତି ମୋତେ ଜୟ ଶ୍ରୀରାମ କହିଲା ବ୍ୟକ୍ତି ତମେ ଗ୍ରହଣ କର ବୋଲିକି? ଏରେ ଦଗଲା ହିନ୍ଦୁମାନେ, ଏମିତି ହୁଅ ନାହିଁ। କୌଣସି ଭଗବାନ କହିନାହାନ୍ତି। ଗୀତା ପରେ ଯେମିତି ଲେଖା ହେଇଛି ତମେ ସେମିତି ଗ୍ରହଣ କର, ସେମିତି ଭଗବାନଙ୍କୁ ମାନ, ତାହେଲେ ତମକୁ କହିବେ ଧାର୍ମିକ ବୋଲିକି। ଏମିତି ପାପ କାମ କରିବ, ତମେ ଅତି ଶୀଘ୍ର ମରିବ ଆଉ ନର୍କକୁ ଯିବ। ରହିଲି, ବାଏ।